କଲାମ ଆଜାଦ, ଡକ୍ଟର ବାବା ସାହେବ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବାଘା ଯତୀନ, ବିଜୁ ପଟ୍ଟନାୟକ ପ୍ରମୁଖ ସଂଗ୍ରାମୀ ଚିର ନମସ୍ୟ। ବନ୍ଧୁଗଣ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗଜପତି ଜିଲ୍ଲାର ବଳିଷ୍ଠ ଭୂମିକା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଏହି ମାଟିର ସଂଗ୍ରାମୀ ମଣିଷ ପରାଧୀନରୁ ମୁକ୍ତି ପାଇ ସ୍ୱାଧୀନ ସଂଗ୍ରାମରେ ସାମିଲ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମହେନ୍ଦ୍ର ତନୟାର ଶୀତଳ ଜଳରେ ସ୍ପର୍ଶରେ ସୁନ୍ଦର ଏହି ଭୂଖଣ୍ଡର ପ୍ରାଚୀନ ଐତିହ୍ୟ ଗୌରବମୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିଶ୍ୱକର୍ମା ଏହି ମାଟିର ଦରଦୀ ମଣିଷ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାତଃ ସ୍ମରଣୀୟ। ରାଜନୀତି ଠାରୁ ଆରମ୍ଭ କରି ସମାଜସେବା, କଳା।
ଜୁନିୟର ବିଭାଗର ଡିବେଟ୍ରେ ପ୍ରଥମ ହୋଇଛନ୍ତି Centurion Public School Paralakhemundi class 10ର Priyanka Das. ଏବଂ ଉତ୍ସାହିତ କରିବା ଭାଇମାନେ। ସିନିୟର ବିଭାଗର ଡିବେଟ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି SKCG College Paralakhemundi PG first year Odia ବିଭାଗର ରାକେଶ ମହାନ୍ତି। ପୋଲିସ ପଛରେ ଅଛନ୍ତି Junior Red Cross MRB High School. ସକ୍ରିୟ ଓ ବଳିଷ୍ଠ ହେବ।
ଓଡ଼ିଶା ପୋଲିସ ବ୍ୟାଣ୍ଡର ତାଳେ ତାଳେ 18 ଗୋଟି ପ୍ଲାଟୁନ, ଯେଉଁମାନେ ଭାଗ ନେଇଛନ୍ତି ଆଜିର ଏହି ପବିତ୍ର 74ତମ ସାଧାରଣତନ୍ତ୍ର ଦିବସର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ।
ଏହି ପତାକା ତଳେ ତୃତୀୟ ଦଳ NCC Senior Division SKCG College Paralakhemundi ନେତୃତ୍ୱ ନେଉଛନ୍ତି ପ୍ୟାରେଡ ପ୍ଲାଟୁନ ଗୁଡ଼ିକ। ବର୍ତ୍ତମାନ ତ୍ରିରଙ୍ଗ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାକୁ ଆସୁଛନ୍ତି। ବହୁ କଷ୍ଟ ଲବ୍ଧ ସ୍ୱାଧୀନତାର ପତାକା ପ୍ରତୀକ ଏ ତ୍ରିରଙ୍ଗ ପତାକାକୁ ସମ୍ମାନ ଜଣାଇବାକୁ ଆଗେଇ ଆସୁଛନ୍ତି। କଷ୍ଟଲବ୍ଧ ସ୍ୱାଧୀନତା ପ୍ରାପ୍ତିର ଏ ପ୍ରତୀକ ଏ ତ୍ରିରଙ୍ଗା ପତାକା ସମ୍ମାନର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ଗର୍ବ ଗୌରବର ପ୍ରତୀକ, ଏକତା ଭ୍ରାତୃତ୍ୱ ନିଦର୍ଶନର ଏ ପ୍ରତୀକ।
ତାଙ୍କ ପଛକୁ ଅଛନ୍ତି ଆର୍ମ ପୋଲିସ ରିଜର୍ଭ APR platoon, ଯାହାର ପରିଚାଳନା ଦାୟିତ୍ୱରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ କେପି ରେଡ୍ଡି। କଣ୍ଟିଜେଣ୍ଟର ନେତୃତ୍ୱ ନେଇ ବହୁତ ସୁନ୍ଦର ଭାବରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଉଛନ୍ତି ଏବଂ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ତାଙ୍କ ପଛରେ ଅଛନ୍ତି NCC Senior SKCG College, second line of defence. 1948 ମସିହାରେ ଭାରତରେ ପ୍ରତିଷ୍ଠିତ। ଏକତା ଏବଂ ଅନୁଶାସନ, ଏକତା ଏବଂ ଶୃଙ୍ଖଳାରେ ବନ୍ଧା। ତା ପଛପଟେ NCC Senior Division Women's College. ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଏ ବିଭାଗ। ଜାତୀୟ ସଂହତି, ନେତୃତ୍ୱ ନେବା, ସମୟାନୁବର୍ତ୍ତିତା ପ୍ରଦର୍ଶନ କରିବା ଏମାନଙ୍କର ଲକ୍ଷ୍ୟ। 60 ଦଶକରୁ ଗଠିତ ହେଇଥିଲା NCC ମହାରାଜାଙ୍କ ବାଳକ ବିଦ୍ୟାଳୟ ଜୁନିୟର ଡିଭିଜନ ବର୍ତ୍ତମାନ ସମ୍ମାନ ପ୍ରଦର୍ଶନ କରୁଛି। ସଶକ୍ତ କରିବା ଏବଂ ସଶସ୍ତ୍ର ବାହିନୀରେ ଯୋଗ ଦେବାର ପରିବେଶ ସୃଷ୍ଟି କରୁଛି। ତା ପଛପଟେ ଅଛି NCC naval, ଭାରତୀୟ ସଶସ୍ତ୍ର ସେନାର ଏକ ଅଙ୍ଗ। ତଟସୀମାର ସୁରକ୍ଷା, ସତତ ଡାହାଣିଆ ନଜରରୁ ଭାରତକୁ ରକ୍ଷା କରିବାକୁ ବଜ୍ର ଶପଥ ନେଇଯିବା ଏ ବିଭାଗ। ଏମାନେ ସାହସ, ଶୌର୍ଯ୍ୟ ଏବଂ ମାତୃଭୂମିର ମାନ ସମ୍ମାନ ପାଇଁ ସତତ ଜାଗତିଆ।
ତା ପଛକୁ ଅଛନ୍ତି ସ୍କାଉଟ ଆଣ୍ଡ ଗାଇଡ ର ପ୍ଲାଟୁନ, MRB high school. ଯୁବ ସଶକ୍ତିକରଣ, ସକ୍ରିୟ ନାଗରିକତ୍ୱ, ଜୀବନର ମୂଲ୍ୟ ବିକଶିତ କରିବା, ଶାନ୍ତି ଓ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିବା।
ତା ପଛରେ ଅଛନ୍ତି Red Cross MRB High School Paralakhemundi. ଆତ୍ମବିଶ୍ୱାସ ସୃଷ୍ଟି କରିବା, ଦଳ ଗଠନ ସହିତ କାର୍ଯ୍ୟ ଦକ୍ଷତା ସହିତ ସମ୍ପାଦନ କରିବା ଏବଂ ଗୋଷ୍ଠୀ ସହିତ ସମ୍ପର୍କ ରକ୍ଷା କରି ସେବା ମନୋଭାବ ଉଦ୍ରେକ କରିବା ଏମାନଙ୍କ ଲକ୍ଷ୍ୟ।
ତା ପଛକୁ ଅଛନ୍ତି Junior Red Cross, MRG High School, promotion of health and health habits, HIV AIDS campaign, accident prevention ଯବାନଙ୍କର ମୁଖ୍ୟ ଲକ୍ଷ୍ୟ।
ତା ପଛକୁ ଅଛନ୍ତି Scout and Guide, MRG High School.